ସେ ମଣିଷ ଜୀବନରେ ଏମିତି ଭୁଲ କରିଥାଏ ଯେଉଁଥିପାଇଁ ସେ ପଶ୍ଚାତାପ କରେ। ଏ ନାଟକର ସାରାଂଶ ହେଉଛି ଏଇଆ। ତେବେ ତାର ପ୍ରାୟଶ୍ଚିତ ସେତିକି ବେଳେ ହୁଏ ଯେତେବେଳେ ଉପରବାଲା ଚାହିଁଥାଏ, ସେତିକି।
ଆପଣଙ୍କୁ ଦେଖିଲେ ଲୋକ ହସୁଛନ୍ତି, ଆପଣ ଲୋକଙ୍କୁ ହସଉଛନ୍ତି।
ଆଜ୍ଞା, ହଁ। ବାପା କହିଲା ଅପା ଅଫିସରେ ଅଛି। ଅଫିସରେ କହିଲେ ଅପା ମାଲିକଙ୍କ ଘରେ ଅଛି। ଏଇ ଆଡ୍ରେସଟା ତ ଦେଇଥିଲେ, ଏଠି ତ କ'ଣ କେହି ଦେଖାଯାଉନାହାନ୍ତି। କିଏ ଅଛ? ନାଇଁ ନାଇଁ, ବଡ଼ଲୋକିଆ କଥା ଓଡ଼ିଆରେ କହିଲେ କାଳେ ବୁଝିବେ ନ ବୁଝିବେ, ହିନ୍ଦୀରେ ଡାକିବା। କୋଇ ହେ? ଏତିକି, ଅଧିକ। ଏଇଟା ମୁଁ ମତ କ'ଣ ଦେବି, ଏଇଟା 100ରୁ 100 ସତ। କାହିଁକି ନା ଗୁରୁତ୍ୱ ଏଇଥିପାଇଁ କମେଇ ଦେଉଛନ୍ତି, ଏବେ ଭାବୁଛନ୍ତି ଯେ, ମୁଁ କାହାକୁ ଦୋଷାରୋପ କରୁନି, ଏବେ ଭାବୁଛନ୍ତି ଯେ କମେଡ଼ିର ଆବଶ୍ୟକତା ନାହିଁ। ତେବେ ଏଇଟା ଦର୍ଶକମାନଙ୍କୁ କେତେ ଦୂର ଖୁସି ଦେବ, କେତେ ଆବଶ୍ୟକ ଅଛି କି ନାହିଁ, ଦର୍ଶକମାନେ ହିଁ ବତେଇବେ। ଅନୁରୋଧ ତ ଆମେ କଲେ ଆମ କଥା କେଉଁ ରହୁଛି? ଏଇ ଶିଳ ଶିଳ ପୁଆ ଗଗନେ ଉଡ଼ୁଛି, ଆମେ ଶିମିଳି ତୁଳାକୁ କିଏ ପଚାରୁଛି? ତେଣୁ ତଥାପି ବି ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ରାଇଟର ଡିରେକ୍ଟର ତ ତାଙ୍କ ଯୋଗାଯୋଗ ତାଙ୍କ ସହିତ କରିପାରିବେନି, ତେବେ ପ୍ରଯୋଜକଙ୍କୁ ଯୋଗାଯୋଗ କରି କମେଡ଼ିଟା ରହିଲେ ଭଲ ହୁଅନ୍ତା ବୋଲି ମୋ ତରଫରୁ ମୁଁ ଅନୁରୋଧ କରୁଛି। ତେବେ ସମସ୍ତେ ପ୍ରାୟ କମେଡ଼ି ପାଇଁ ଇଚ୍ଛୁକ ହେଇକି ବସିଥାନ୍ତି, କିନ୍ତୁ ଏବେ ସବୁ ଓଲଟା ହେଲାଣି। କମେଡ଼ି ଆଉ କମେଡ଼ିଆନ ନାହିଁ ବର୍ତ୍ତମାନ। ଭିଲିଆନ ଯିଏ ସିଏ କମେଡ଼ି କଲେଣି, ହିରୋ ଯିଏ ସିଏ କମେଡ଼ି କଲେଣି। ତେଣୁ କମେଡ଼ି ଗୋଟେ ସ୍ୱତନ୍ତ୍ର ଚରିତ୍ର, ସେ କଥା ବୁଝୁନାହାନ୍ତି। ଯିଏ ଯେତେ କଲେ ବି କମେଡ଼ି କମେଡ଼ି। ସିଏ ପଦିଏ କଥା କହିଲେ ଲୋକଙ୍କୁ ଯେତିକି ଖୁସି ଦେବ, ଅନ୍ୟ ଯିଏ କହିଲେ ବି କେବେ ବି ସମ୍ଭବ ନୁହେଁ। Thank you.